ହୋ ନମୋ ପାର୍ବତୀ, ହର ହର ମହାଦେବ ମହାପ୍ରଭୁ।
ଷ୍ଟାର୍ଟ ହଉନା।
ହ୍ୟାଲୋ ଭାଇ, ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ରାଇଡର ଭାଇନା ଗୋଟେ ନୂଆ କମାଲ ଧମାଲ ଫ୍ରେଶ୍ ଏପିସୋଡକୁ। ତ ଶିବଶଙ୍କରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ଆଶା କରୁଛି ମୋ ପାଟିର ଆବାଜ ଆପଣମାନଙ୍କୁ ଡେଫିନେଟଲି ଶୁଣାଯାଉଥିବ ମୋ ଭିଡ଼ିଓ ମାଧ୍ୟମରେ। ସୋ ଦେଖିପାରୁଥିବେ, ଆଜି ହେଉଛି ମାର୍କେଟ ପୁରା ଚଳଚଞ୍ଚଳ ଗହଳି। କାହିଁକି ଜାଣିଛ? କାହିଁକି ନା ଆଜି ହେଉଛି ମହାଶିବରାତ୍ରି। ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ଆମର ବ୍ରହ୍ମେଶ୍ୱର ଛକ। ଆଉ ପୁରା ଏ ବାଜିଯିବ, ବାଜିଯିବ ରେ, ବାଜି ଚାଲ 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 ରେ ଭାଇ। ଇଏ ଏଇଠି ହିଁ ରଖିବେ ଆଉ ମୋ ବସ୍ ବାଲାଙ୍କର ତ ସେଇଆ। ଆଉ ତ ଆଜି ଦେଖିପାରୁଥିବେ ପୁରା ମାର୍କେଟ ପୁରା ଭିଡ଼ ପ୍ରବଳ ଜୋରରେ କହିବାକୁ ଗଲେ। ଆଣ୍ଡ ଆପଣମାନଙ୍କୁ ମୋ ଆୱାଜ ଆଉ ଭଏସ୍ ଡେଫିନେଟଲି ଆପଣମାନଙ୍କୁ ସୁନ୍ଦର ଭାବରେ ଆସୁଥିବ, କାହିଁକିନା ଗୋପ୍ରୋର ମାଇକ୍ ଯେହେତୁ ଲାଗିଯାଇଛି ମୋର କେଉଁଥିରେ, କ୍ୟାମେରାରେ। ସୋ ହୋପଫୁଲି ତ ଆମର ଏଇଟା ହେଉଛି ଟଙ୍କପାଣି ରୋଡ଼। ଟଙ୍କପାଣି ରୋଡ଼ରେ ଆପଣମାନେ ଦେଖିପାରୁଥିବେ କି ଯେମିତିକି ବ୍ରହ୍ମେଶ୍ୱର ଛକ ଉପରେ ଅଛି ଆମର ଭାସ୍କରେଶ୍ୱର ମନ୍ଦିର, ଟିକେ ରାଇଟ୍ ସାଇଡ଼୍ ଭିତରକୁ ଅଛି ବ୍ରହ୍ମେଶ୍ୱର ମନ୍ଦିର, ଯେଉଁଟାକି ମେନ୍। ଆଣ୍ଡ ବାକି ଏଇ ସାମ୍ନାରେ ହେଉଛି ଆପଣଙ୍କର କ'ଣ କହିଲେ ଯେଉଁ ମେଘେଶ୍ୱର ମନ୍ଦିର। ଦେଖିପାରୁଥିବେ କି ପୁରା ଦିଦିଟା ମୋ ବସ୍ ପୁରା ରୋଡ଼ ଉପରେ ରାଜ କରିକି ଚାଲୁଛନ୍ତି। ଆଣ୍ଡ ମୋ ବସ୍ର ଆଜିକାଲି ତ ଇନସିଡେଣ୍ଟ ଘଟି ଚାଲିଛି। ମୋ ବସ୍ ଗୁଡ଼ାକ ପୁରା କେମିତି କ'ଣ ଚଲାଉଛନ୍ତି, ମାନେ ବାଉଳିଲା ପରିକା ଚଲାଉଛନ୍ତି, ବାଡ଼େଇ ବୁଡ଼େଇ ଦେଉଛନ୍ତି। ବହୁତ ଗୁଡ଼ିଏ ହାଇପର କେସେସ୍ ସବୁ ହେଇଗଲାଣି ଭୁବନେଶ୍ୱରରେ, ଆପଣମାନେ ସମସ୍ତେ ଅବଗତ ଥିବେ ସେସବୁ କେସ୍କୁ ନେଇକିନା। ତ ହୋପଫୁଲି ଆପଣମାନେ ସମସ୍ତେ ବହୁତ ହି ସୁନ୍ଦର ଭାବରେ ସୁସ୍ଥ ଥିବେ ଆଣ୍ଡ ଭଲ ଥିବେ। ଆଣ୍ଡ ମୁଁ ଚେଷ୍ଟା କରିବି କି ଆଜି ଟୋଟାଲ୍ କଭର୍ କରିବା ପାଇଁ 120 କିଲୋମିଟର। ଆଣ୍ଡ ଆପଣମାନେ ଜାଣିଛନ୍ତି ମୁଁ ଆପଣଙ୍କୁ ହଁ, ବସ୍ରେ ଇଣ୍ଡିକେଟ୍ ମରା ହେଇକି ରାଇଟ୍ ସାଇଡ଼୍ ଯାଉଛି, ଏପଟ ସେପଟ ହେଇକି ଯିବ ଆଉ କ'ଣ। ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ ହେଇଛି ଆଣ୍ଡ ଆଶା କରୁଛି ଆପଣମାନେ ଡେଫିନେଟଲି ଭିଡ଼ିଓକୁ ଏନ୍ଜୟ କରୁଥିବେ। କାହିଁକି କହିଲେ ଭିଡ଼ିଓରେ ନା ମାନେ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ଏଇଆ କି ମୁଁ ଟିକେ ବହୁତ ବ୍ୟସ୍ତ ରହିଯାଉଛି କାମରେ। ଯେମିତିକି ମୋର ଏବେ ଘର କାମ ଚାଲିଛି, ତ ଘର କାମରେ ମୁଁ ଫୁଲି ପୁରା ବ୍ୟସ୍ତ ରହିଯାଉଛି, ଯେଉଁଥିରେ କି ମୋତେ ଦେଖା ରେଖା କରିବାକୁ ପଡ଼ୁଛି। ତ ସେଇଥିରେ ଟିକେ ମାନେ ବ୍ୟସ୍ତ ରହିଗଲା ବେଳକୁ ଆଉ କରି ହେଉନି। କହିବାକୁ ଗଲେ କ'ଣ ଯେଉଁ ଏଡ଼ିଟ୍ ମାନେ ଭିଡ଼ିଓ ତ ପେଣ୍ଡିଂ ଅଛି, କିନ୍ତୁ ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ଟିକେ ଅସୁବିଧା ହେଉଛି। ତ ଏମିତି ହାଇୱେ ଅଛି। ହାଇୱେ ତ ଆଜି ମୁଁ ଯେଉଁ ରାସ୍ତା ନେଉଛି ସେ ରାସ୍ତା ସେମ୍ ଆଜ୍ ୟୁଜୁଆଲ୍ କଟକ ପାରାଦୀପ ବାଲା ନୁହେଁ। ସେ ରାସ୍ତା ହେଉଛି ଜଗତସିଂହପୁର କିନା ଯିବି ବୋରିକିନା ଭିତରେ ପଶିକିନା ଟୋଟାଲ ଆମ ଗାଁକୁ। ଆଣ୍ଡ ଆପଣମାନେ ଡେଫିନେଟଲି ଗୋଟେ ନିଶ୍ଚିନ୍ତ ଗୋଟେ ଆବାଜ ଶୁଣିପାରୁଥିବେ, ଡୁକ୍ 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 ଡୁକ୍, ବୁଲେଟ୍ରେ ସାଇଲେନ୍ସର। ସୋ ମୋ ବୁଲେଟ୍ରେ ଯେଉଁ ସାଇଲେନ୍ସରଟା ମୁଁ ଲଗେଇଥିଲି ଆଗରୁ, ତ ମଝିରେ 2 ଇୟର୍ସ ସବୁ ଖୋଲି ଦେଇଥିଲି, ଯେହେତୁ ଟିକେ ଟ୍ରାଫିକ୍ ନିୟମ ବହୁତ ହି କଡ଼ାକଡ଼ି ହେଇଯାଇଥିଲା। ତ ଡେଫିନେଟଲି ଆପଣମାନେ ବି ଏଇସବୁ ସାଇଲେନ୍ସର ବଗେରା ଲଗେଇବେନି, କାରଣ ମୁଁ ଏଥିପାଇଁ ଲଗେଇଛି, ମୁଁ ଗାଁକୁ ଯାଉଛି। ଆଣ୍ଡ ମୁଁ ଗାଁକୁ ଯାଉଛି ନା, ତ ଗାଁକୁ ଏଥିପାଇଁ ଯାଉଛି କି ସେଠି ଗାଁରେ ଶିବରାତ୍ରି ଆମର ହୁଏ, ଯେମିତି ଗ୍ରାମେଶ୍ୱର ମନ୍ଦିର ଅଛି, ତ ବାକି ସେଇ ଜାଗାରେ ବହୁତ ହି ଭିଡ଼ ହୁଏ। ତ ଯେମିତିକି ସାଇଲେନ୍ସର କଥା ମୁଁ କହୁଥିଲି କି ସାଇଲେନ୍ସର ଆପଣମାନେ ୟୁଜ୍ କରନ୍ତୁନି ବେଶୀ, କାହିଁକିନା ଯଦି ଆପଣ ଗାଁ ଗହଳିରେ ଅଛନ୍ତି ତାହେଲେ ଡେଫିନେଟଲି ସେପଟେ ସାଇଲେନ୍ସର ଲଗେଇଲେ କିଛି ଅସୁବିଧା ନାହିଁ, କାହିଁକିନା ପୋଲିସ ସେପଟେ ଏତେ କଡ଼ାକଡ଼ି ହେଉନି। ବଟ୍ ସିଟିରେ ବହୁତ ହି କଡ଼ାକଡ଼ି ହେଉଛି, ତ ଡେଫିନେଟଲି ସେଇ ଜିନିଷଟା ଟିକେ ପ୍ରୋବ୍ଲେମ୍ ହେବ। ତ ମୁଁ ଆକ୍ଚୁଆଲି ଏବେ ଯାଉଛି ଗାଁକୁ। ଗାଁରୁ ଆସିଲା ପରେ ପୁଣି ସାଇଲେନ୍ସର ଖୋଲିଦେବି ଆଜ୍ ୟୁଜୁଆଲ୍, ଯେମିତି ମୋର ରନିଂ କମ୍ପାନୀ ଷ୍ଟକ୍ ଏକ୍ଜଷ୍ଟ ଯେଉଁଟା ସେଇଟା ହିଁ ଲଗେଇଦେବି। ବାକି ରହିଲା ଲିକୁ ଆଜି ମୋ ସହିତ ପଛରେ ଅଛି। ଆଣ୍ଡ ଲିକୁ ମୋ ସହିତ ଏଥିପାଇଁ ଅଛି କି ନା ଲିକୁକୁ ମୁଁ ଡାକିଥିଲି କି ଲିକୁ ଆ, ତୁ ଭୁବନେଶ୍ୱର ଆ। ତ ଭୁବନେଶ୍ୱର ଲିକୁର ଫର୍ଷ୍ଟ ଟାଇମ୍। ତ ବାସ୍ ଏତିକି କହିକିନା ଲିକୁ ଆସିଥିଲା 3 ଦିନ ତଳେ, ତ ସେ 3-4 ଦିନ ରହିଲା। ଆଉ ବାକି ଆଜି ଫାଇନାଲି ମୋ ସହିତ ଯାଉଛି ଗାଁକୁ। ମୁଁ କହିଲି କି ଠିକ୍ ଅଛି, ରେଡ଼ି। ଆଉ ତ ଲିକୁ ବି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ। ତ ଲିକୁ ମୋତେ କହିଲା କି ମୁଁ ଉଡ଼ାଜାହାଜ ଦେଖିବି। ତ ମୁଁ କହିଲି ଚାଲ, ଉଡ଼ାଜାହାଜ ତ ଦେଖିଛୁ ମୋବାଇଲରେ, ତ ମୁଁ ରିଏଲ୍ ଦେଖିଦେବି। ତ ସେଇ ଜାଗମରା ବ୍ୟାକ୍ ସାଇଡ଼୍ ଆଡ଼େ ଯାଇଥିଲୁ, ତ ସେଠି ତ ଏବେ ବାଉଣ୍ଡ୍ରି କରିଦେଇଛନ୍ତି ପୁରା ଫୁଲ୍ ଜୋରରେ, ବଡ଼ ଆକାରରେ ବାଉଣ୍ଡ୍ରି କରିଦେଇଛନ୍ତି, ଦେଖି ହେବନି। ଉଡ଼ାଜାହାଜ ଯେଉଁଟାକି ଆମର ପ୍ଲେନ୍ ଫ୍ଲାଇଟ୍, ସେଇଟାକୁ ମୁଁ ଲିକୁକୁ ଦେଖେଇଦେଲି। ତ ଚାଲ, ବେଶୀ ଚିଟଚାଟ୍ କରିବନି, ବେଶୀ କଥା ହେବାନି, ଏନ୍ଜୟ କରିବା ରାସ୍ତାକୁ। ଆଣ୍ଡ କ୍ୟାମେରା କ୍ଲିନ୍ ଅଛି, ଖାଲି ଅଛି, ବ୍ୟାଟେରୀ ସବୁ ଯାକ ପୁରା ପ୍ୟାକ୍ ହେଇକିନା ଅଛି। ଆଣ୍ଡ ଆଉ ବାକି କ୍ୟାମେରାର 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ବ୍ୟାକଅପ୍ ଅଛି। ସୋ ସେଇ ବ୍ୟାକଅପ୍ରେ ପୁରା କଭର୍ କରିବା 120 କିଲୋମିଟର। ଟାଇମ୍ ଟିକେ ମୁଁ ଲେଟ୍ ଲଞ୍ଚ କରୁଛି ମୋ ରାଇଡ଼୍ଟାକୁ, କାହିଁକିନା ବହୁତ ହି କାମରେ ବ୍ୟସ୍ତ ରହିବା ଫଳରେ ଆଉ ମାନେ ରାଇଡ଼୍ଟା ଯେଉଁଟା ସକାଳୁ ହେବାର ଥିଲା ସେଇଟା ପୁରା ମାନେ ସେକେଣ୍ଡ ହାଫ୍ରେ ଷ୍ଟାର୍ଟ ହେଉଛି ଖରାବେଳେ। ତ ମୁଁ ଚେଷ୍ଟା କରିବି କି 3:30 ଭିତରେ ପହଞ୍ଚିବା ପାଇଁ।
ତ ଚାଲନ୍ତୁ ଦେଖିବା, ବେଶୀ ଡେରି କରିବାନି, କେତେ ଆମେ ଜଲ୍ଦି ପହଞ୍ଚି ପାରୁଛେ। ସେଇ 60ରୁ 80, 70 ଭିତରେ ଆମେ ଚାଲିବା, ଆଉ ବେଶୀ ସ୍ପିଡ଼ ବି ଆମେ କରିବାନି, କାହିଁକିନା ରୟାଲ ଏନଫିଲ୍ଡ ଧୀରେ ଧୀରେ ଗଲେ ହିଁ ଆମର ଠିକ୍। ଆଉ ଏଥିରେ ଯଦି ସ୍ପିଡ଼ ଅପ୍ କରିବା, ତାହେଲେ ଆଉ କ'ଣ ରହିବ, ଡିଫରେନ୍ସ କ'ଣ ରହିବ? ସୋ ଏଥିରେ ଦେଖ କେତେ ସୁନ୍ଦର ସୁନ୍ଦର ଟେଡି ଗୁଡ଼ାକ ଦେଖୁଛ ତ। ଆମେ ତଳପଟେ ଜଗତସିଂହପୁର।
କାହିଁକି?
ଏପଟେ କଟକ ଦେଇ ଯାଇ ହବନି ଭାଇ, ବହୁତ ବହୁତ ବାଟ ପଡ଼ିଯିବ। ହଁ, ନା ବେ।
ଚଲ ଚଲ, ମେନ୍ ଲାଇନ୍ ପଟେ ଚାଲ।
ନା ନା ନା, ମେନ୍ ଲାଇନ୍ ହବନି, ହମ୍ପସ ପ୍ରବଳ।
ଚାଲ।
ହଁ, ନା।
ଆଗେ ପ୍ରତି 20 ମିନିଟ୍ରେ ଗୋଟେ ନା କ୍ୟାମେରା ଲାଗି ଜାଣିଛୁ ନା?
କୋଉଠି?
20-15 କିଲୋମିଟର ଭିତରେ ଗୋଟେ ନା କ୍ୟାମେରା ଲାଗିଛି।
କୋଉଠି କୋଉଠି?
ମଣିପୁରରୁ ଆସିବା କଟକ ଭିତରେ।
ଏବେ କ୍ୟାମେରା ଲାଗିଗଲାଣି? ଏ ସାଲା। ସୋ ଏ ଆମର ହଂସପାଳ ଓଭରବ୍ରିଜଟା ଯେବେଠୁ ହେଇଗଲାଣି, ସେବେଠୁ ଟ୍ରାଫିକ୍ ପୁରା ମାନେ ନିୟନ୍ତ୍ରଣ ଆଉ କଣ୍ଟ୍ରୋଲରେ ଅଛି। ଆଉ ବାକି ଆପଣ ତ ଦେଖିପାରୁଥିବେ ଭ୍ୟୁ, ନଜାରା ବହୁତ ହି ଭଲ ଲାଗୁଥିବ ଆପଣମାନଙ୍କୁ। ଆଣ୍ଡ ଫାଇନାଲି ହଂସପାଳ ଡେଇଁକିନା ମୁଁ ପାହାଡ଼ ଆଡ଼କୁ ହିଁ ଜଷ୍ଟ ଯାଉଛି। ଆଣ୍ଡ ଲିକୁ କହୁଛି କି ଉପର ଲାଇନ୍ ଦେଇକି ଯିବା ପାଇଁ, କଟକ ପାରାଦୀପ ରାସ୍ତା ଦେଇକିନା। ମୁଁ କହିଲି କି ନାଇଁ, କଟକ ପାରାଦୀପ ରାସ୍ତା ଦେଇକି ଗଲେ ଅସୁବିଧା ହେବ, କାହିଁକିନା ସେପଟେ ବୁଲାଣି ପଡ଼ିଯିବ ବହୁତ। ଆଣ୍ଡ ସେକେଣ୍ଡ ହେଉଛି ହମ୍ପସ ବି ଅଧିକା, ଆଉ ଆମକୁ ଜଲ୍ଦି ବି ଗାଁରେ ପହଞ୍ଚିବାର ଅଛି, କାହିଁକିନା ସେପଟେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଟା ଆଗକୁ ବ୍ଲଗ୍ରେ ମୁଁ କହିବି। ସ୍ପିଡ଼ କ୍ୟାମେରା 80 ତଳେ ରହିବେ ସବୁଠୁ ବେଷ୍ଟ। 80 ଉପରେ ରହିଲା ମାନେ ଆପଣଙ୍କର ଫାଇନ୍ କଟିଯିବ। ସୋ ଦେଖିପାରୁଥିବେ କି ସ୍ପିଡ଼ କ୍ୟାମେରା। ସେ ମିରରଟା, ଏଇ ମିରରଟା ନା ପୁରା ମାନେ ଆକ୍ଚୁଆଲି ଇଏ ହେଇଯାଇଛି, କ'ଣ କହିଲ, ଭାଇବ୍ରେସନରେ ମାନେ ଇନସାଇଡ଼୍ ଫାଟି ଯାଇଛି। ଇନସାଇଡ଼୍ ଯେହେତୁ ଭାଙ୍ଗି ଯାଇଛି ନା, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, କ'ଣ କହିଲ, ଟିକେ ବୁଲି ଯାଉଛି ଅଟୋମେଟିକ୍। ମୁଁ ସେଟ୍ କରୁଛି ବାର ବାର, ସେ ବୁଲି ଯାଉଛି। ପାହାଳ ରସଗୋଲା ଦେଖ, ସମସ୍ତେ ଜାଣିଛନ୍ତି ପାହାଳ ରସଗୋଲା is famous, but ମୁଁ ସିରିୟସଲି କହୁଛି ନା, ମୁଁ ତ କେବେ ରେକମେଣ୍ଡ କରିବିନି ଆପଣମାନେ ପାହାଳ ରସଗୋଲା ଖାଆନ୍ତୁ। ଯଦି କେବେ ଟ୍ରାଏ କରିନାହାନ୍ତି, ଟ୍ରାଏ କରିପାରନ୍ତି, ବଟ୍ କାହିଁକିନା ମୁଁ ଯେବେ ବି ଖାଇଛି, ମୋ ସହିତ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ସ ହେଇଛି, କାହିଁକିନା ମାନେ କେଉଁଠି କ୍ୱାଣ୍ଟିଟି ଭଲ ନଥିବ ତ କେଉଁଠି କ୍ୱାଲିଟି ଭଲ ନଥିବ, ସେଇ ଟାଇପ୍ର ମୁଁ ଗୋଟେ ଇସ୍ୟୁଜ୍ ଫେସ୍ କରିଛି। ହଁ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ଏଇ ଓଭରବ୍ରିଜ୍ ପର୍ଟିକୁଲାର ଏମିତି ଯିବେ, ଏଇ ସାଇଡ଼୍ରେ ପଶିଯିବେ, ସେଇ ଓଭରବ୍ରିଜ୍ ତଳେ ଏଇ ଗଛ ଗୁଡ଼ା ଅଛି, ଦେଖାଯିବନି, ମୁଁ ଦେଖେଇଛି ବହୁତ ଭିଡ଼ିଓରେ କହିଛି। ସେ ସାଇଡ଼୍ରେ ଯେଉଁ ପୁରୁଣା ମିଠା ଦୋକାନ ଗୁଡ଼ାକ ଅଛି, ଆପଣମାନେ ସେଇଠି ଟ୍ରାଏ କରିପାରନ୍ତି। ସେଇଠି ଟ୍ରାଏ କଲେ ଆପଣମାନଙ୍କୁ ମେ ବି ଭଲ ଟିକେ ମିଳିପାରେ, ଆଉ କାହିଁକିନା ସେଗୁଡ଼ା ହେଉଛି ସବୁଠୁ ପୁରୁଣା ଦୋକାନ। ଆଉ ବାକି ଯେଉଁ ରୋଡ଼ ଉପରେ ଯେଉଁଗୁଡ଼ାକ ଅଛି, ସେଇଗୁଡ଼ାକ ଆପଣଙ୍କର ହେଉଛି ମାନେ ସବୁ ନୂଆ ନୂଆ ବନେଇ ଦେଇଛନ୍ତି ଦେଖା ଶିଖାରେ। ରାଇଡ଼୍ ଯଦି ଲେଟ୍ ବି ଷ୍ଟାର୍ଟ କରିବ, ସେଥିରେ ବି ମାନେ ଟିକେ ହେକ୍ଟିକ୍ ହୁଏ, କାହିଁକିନା ଇଣ୍ଟରେଷ୍ଟ କମିଯାଏ ଆକ୍ଚୁଆଲି ସେ ଯେଉଁ ରାଇଡ଼୍ର। ବଟ୍ କ'ଣ କରିବା, ଆମକୁ ତ ଯିବାର ଅଛି, ପହଞ୍ଚିବାର ଅଛି, ତ ସେଇ ଜୋସ୍ରେ ହିଁ ରାଇଡ଼୍ ହୁଏ। ଆଉ ସେମିତି ନାହିଁ କି ନାଇଁ ହଁ ଯିବା ତ ଇଏ ତ କରିବା ତ ଲେଟ୍ ହେଇଗଲା ଆଉ ଇଚ୍ଛା ନାହିଁ। ବଟ୍ ଆଜି ଆମର ଯିବାର ପର୍ଟିକୁଲାର କନଫର୍ମେସନ୍ ଅଛି, ତ ସେଥିପାଇଁ ସେ ଲେଟ୍ ହଉ ନା ପଛେ, କାହିଁକିନା ଟିକେ ଲେଟ୍ ହିଁ ହଉ, ଆମେ ଆରାମସେ ଆରାମସେ ପହଞ୍ଚିଯିବା। ସୋ ମୁଁ ଘରୁ ତ 1ରେ ବାହାରି ଯାଇଥିଲି, 1:15ରେ। ତ ଦେଖାଯାଉ ମୁଁ କେତେ ସୁଦ୍ଧା ପହଞ୍ଚି ପାରୁଛି। ହାଇୱା ଗୁଡ଼ାକ ପୁରା ଜାମ୍ କରି ରଖିଛନ୍ତି ରାସ୍ତା ଗୁଡ଼ାକ। ହାଇୱା ଆଗରେ ଗୋଟେ 10 ଚକିଆ, ଏ ହଣ୍ଡାର ଏଇ ଯେଉଁ ଅମେସ୍, ନୂଆ ଅମେସ୍, ତାଙ୍କୁ ଚେଷ୍ଟା କରୁଛି ଓଭରଟେକ୍ କରିବା ପାଇଁ। ଭାଇ, ବ୍ରାଣ୍ଡ ନ୍ୟୁ ଅମେସ୍ଟା ଭଡ଼ା ଗାଡ଼ି, ମାନେ କମର୍ସିଆଲ ନମ୍ବର ପ୍ଲେଟ୍ ସେଥିରେ। ଏଥର ରାଇଡ଼ିଂ ଜ୍ୟାକେଟ୍ ଆଉ ବ୍ୟାଗ୍ ଫ୍ୟାଗ୍ ଗୁଡ଼ାକ ଗାଁକୁ ଗଲେ ଟିକେ ଧୋଇଦେବା, ଧୁଆ ହେଇନି ଆକ୍ଚୁଆଲି ନା। ବୁଲେଟ୍ଟା ଯେଉଁ ରାଉଣ୍ଡ ମିରରରେ ଏତେ ଭିଜିବିଲିଟି କମ୍ ରହୁଛି, ସେ ଭାଇବ୍ରେସନରେ ବି ମିରର ଗୁଡ଼ାକ ସବୁ ହଲି ଯାଉଛି, ଆଉ ଜଣାପଡ଼ୁନି କିଏ ପଛରେ ଅଛି କ'ଣ ନାହିଁ। ଦେଖ, ଅଡ଼ିଟା ଏଇଠି ଯିବ, କିନ୍ତୁ କେତେ ସ୍ପିଡ଼ରେ ଦାବିକି ଆସିଲା। ତ ସମ୍ ଅଲ୍ଟିମେଟ୍ର ନ୍ୟୁ ହସ୍ପିଟାଲ ଆପଣମାନେ ତ ଦେଖେଇଛି ଅଲରେଡ଼ି ଭିଡ଼ିଓରେ। ମାନେ ଏଇ ରୁଟ୍ରେ ମୁଁ ଯେବେ ବି ଯାଇଛି, ସେ ଭିଡ଼ିଓ ଆପଣ ଦେଖିଥିବେ। ତ ଆମର ପଛରେ ଗୋଟେ ଡାଡି ବାଲା ଡାଡି ଗାଡ଼ି ଆସୁଛି। ଡାଡି ଗାଡ଼ି ହେଉଛନ୍ତି ଆମର ଫର୍ଚୁନର, ମାନେ ଡାଡି ଓନ୍ଲି, ବିଗ୍ ଡାଡି ତ ଅଲୱେଜ୍ ସ୍କର୍ପିଓ। ଓଫୋ, ଓହୋ ହୋ ହୋ, ସେକ୍ସ। ମନେ ରଖନ୍ତୁ, ଯେତେବେଳେ ଟର୍ନ ଆସେ ନା, ସଦାବେଳେ କର୍ଭର କ୍ଲୋଜ୍ରେ ରହିବେ। କର୍ଭର କ୍ଲୋଜ୍ରେ ରହିଲେ ଆପଣ ଜଲ୍ଦି ଡିଷ୍ଟାନ୍ସଟା କଭର କରିପାରିବେ। ଆଉ ପୁରା ୱାଇଡ଼କୁ ଯିବେ ମାନେ କିଛି ଲାଭ ନାହିଁ। ଏକରେ ତ ସ୍ଲିପ୍ କରିବାର ଚାନ୍ସ ଅଛି, ଆଉ ସେକେଣ୍ଡ ହେଉଛି ଆପଣ କ'ଣ ପାଇଁ ସେ ଏତେ ଦୂର ଖସିକିନା ଯିବେ ରାସ୍ତାରୁ। ପଛରେ ବସ୍ ବି ଦାବିକି ଆସୁଛି ଭାଇ, ବସ୍। ଏସବୁ ବଡ଼ ଗାଡ଼ିକୁ ଛାଡ଼ି ଦିଅରେ ବାବା। ଭାଇ, ସେ ପାଜିର ଦେଖୁଛ ତ କେଉଁ ରେଟ୍ରେ ପୁରା ସଟେଇ ସଟେଇ ଚଲାଉଛି ଶ୍ରେୟା। ଦେଖ, ତା ପଛକୁ XUV 300।
ସମସ୍ତେ ନିଜ ନିଜର ଗୋଟେ ଅନ୍ the we ବାଲା ଆଟିଟ୍ୟୁଡ଼ ବି କହିପାରିବା, ସ୍କିଲ୍ ବି କହିପାରିବା, ପରଫେକ୍ସନିଷ୍ଟ କହିପାରିବା, ଇଭେନ୍ ଜୋସିଲା ବି କହିପାରିବା। ସୋ ଯେଉଁଟା ସୁଟ୍ ହେବ ସେଇଟା ସେଇମାନେ। ଆମେ ବଟ୍ ରୟାଲ ଗାଡ଼ି ଧରୁଛୁ ତ ରୟାଲ ଭାବରେ ହିଁ ଯିବା ଦରକାର, କ୍ରୁଜ୍ କରିକି ଆରାମସେ। ସେଥିପାଇଁ ନା ଆପଣମାନେ କେବେ ବି ସଦାବେଳେ ରଖନ୍ତୁ, ମନେ ରଖନ୍ତୁ, ଯଦି ବି ଆପଣମାନେ କେବେ ବି ମାନେ ଚେଷ୍ଟା କରୁଛନ୍ତି ଯିବା ପାଇଁ ହାଇୱେ ଫାଇୱେରେ, 350 ସିସି କି 400 ସିସି ଭିତରେ ଯଦି ଗାଡ଼ି ଧରୁଛନ୍ତି, ଠିକ୍ ଅଛି, ଏକା ଅଛନ୍ତି, ତାହେଲେ ଏକା ଥାନ୍ତୁ କି ମାନେ ପିଲିୟନ ଧରିକି ଚାଲନ୍ତୁ, କେବେ ବି ବଡ଼ ଗାଡ଼ି ସହିତ ରେସ୍ କରିବେନି। ମନେ ରଖନ୍ତୁ, କେବେ ବି କରିବେନି। ସାନ ଭାଇ, ବଡ଼ ଭାଇ, ପୁଅ ପୁତୁରା ହିସାବରେ ଯଦି ଆପଣମାନେ ମୋତେ ଟିକେ ଭାବୁଛନ୍ତି, କେବେ ବି ନା ମନେ ରଖନ୍ତୁ, ବଡ଼ ଗାଡ଼ି ସହିତ ରେସ୍ କରିବେନି। ଆଉ ଯଦି ବି କିଏ ଆପଣଙ୍କୁ ଟ୍ରିଗର କରୁଛି କି ଭାଇ ମୋ ସହିତ ରେସ୍ ଲଗା, ଇଏ କର, ସିଏ କର, ଆପଣମାନେ କ'ଣ କରିବେ କହିଲେ, ତାକୁ ଆଗକୁ ଯିବାକୁ ଦେବେ। ଭାଇ ତୁ ଯା, ମୋତେ ମୋ ରାଇଡ଼୍ କରିବାର ଅଛି, ମୋତେ ରୋଡ଼ ଫିଲ୍ କରିବାର ଅଛି, ରୋଡ଼କୁ ଏନ୍ଜୟ କରିବାର ଅଛି, ନା କି ମୋତେ ତମ ସହିତ ରାଇଡ଼୍ ମାନେ ରେସ୍ କରିବାର ଅଛି କି କିଛି ବି ଟ୍ରିଗର ହେଉଥିବା କାମ କରିବାର ଅଛି। କାହିଁକି ନା ଆପଣ ଯଦି କାହାକୁ ଦେଖିକିନା ଟ୍ରିଗର ହେଉଛନ୍ତି, ମେ ବି ଆପଣଙ୍କୁ ଦେଖିକି ଆଉ କିଏ ବି ଟ୍ରିଗର ହେଇପାରେ। ସୋ ପ୍ଲିଜ୍ ସେସବୁ ଜିନିଷ କରିବେନି। ସେ ହଉନା, ମୁଁ ତ କହିବି 400 ସିସି ଗାଡ଼ି କାହିଁକି, 1000 ସିସି ସୁପର ବାଇକ୍ ଧର ନା। ଯଦି ସୁପର ବାଇକ୍ ହେଇକିନା ବି ଯଦି ଆପଣଙ୍କୁ ଯଦି ଆଉ କେଉଁ ସୁପର ବାଇକ୍ ବାଲା ଓଭରଟେକ୍ କରୁଛି ସ୍ପିଡ଼ରେ, ଆପଣ କେବେ ବି ଜୋସ୍ରେ ଆଣନ୍ତୁନି, ଠିକ୍ ଅଛି? ଆପଣ ସାଙ୍ଗ ହୁଅନ୍ତୁ ନା କାହିଁକି, ଅଚିହ୍ନା ହୁଅନ୍ତୁ ନା କାହିଁକି, ସେଇ ଇଗୋ ଯଦି ଆପଣ ନେଇ ଆସିବେ କି ନାଇଁ ସିଏ ସୁପର ବାଇକ୍ ଧରିଛି, ମୁଁ ବି ସୁପର ବାଇକ୍ ଧରିଛି, ସିଏ ମୋତେ ଏତେ ଜୋରେ କାଟିକି ଗଲା କାହିଁ, କେମିତି ତା ସାହସ ହେଲା? ବାପା, ସେ ସାହସ ନା ଏଇ ରୋଡ଼ ଉପରେ ଦେଖିବାଟା ଆବଶ୍ୟକ ନୁହେଁ। ବୁଦ୍ଧିମତ୍ତାର ସହିତ କାମ ନେବେ, ନିଜର ସୁରକ୍ଷା ନିଜ ହାତରେ ରଖିବେ ଆଣ୍ଡ ଡେଫିନେଟଲି ଆପଣମାନେ ରାଇଡ଼ଟାକୁ ଏନ୍ଜୟ କରିପାରିବେ। ସୁପର ବାଇକ୍ ଧରିଛନ୍ତି, ସୋ ଆପଣ ରୋଡ଼ର କିଙ୍ଗ, ରୋଡ଼ର ଗଡ଼୍ କହିବାକୁ ଗଲେ। ଗଡ଼୍ ତ କହିଲେ ବହୁତ ଅଧିକା ହେଇଯିବ, ମାନେ କହିବା ଦରକାର କି ଆପଣ ଜାଣିବା ଦରକାର କି ଆପଣଙ୍କ ଠାରୁ କେହି ଆପଣଙ୍କୁ କାଟି ପାରିବେନି ସ୍ପିଡ଼ରେ। ବଟ୍ ରେସ୍ପନ୍ସିବିଲିଟି ବି ଗୋଟେ ଜିନିଷ, ଆପଣ ନିଜ ସୁରକ୍ଷା ସହିତ ଅନ୍ୟମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖିକିନା ଯିବେ। ହଁ, ଏଇଟା ତ ଆମର ସେ ଯମୁନା ଏକ୍ସପ୍ରେସ୍ we ହେଇନି ନା କି ସେ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we ହେଇନି ନା କି ଆପଣ ପୁରା 299 ପ୍ଲସ୍ ଉଡ଼େଇ ଦେବେ। କିଛି ନାହିଁ, ପରଫେକ୍ଟ ନିଜ ନିଜର ଓପିନିଅନ୍। ବଟ୍ ମୁଁ ଏଇଟା ହିଁ କୁହେ ସଦାବେଳେ, because ହଁ, ସୁପର ବାଇକ୍ ଧରିଛ, ହାତ କେବେ ବି ଫିଲ୍ ହେବ ଗୋଟେ ଷ୍ଟ୍ରେଚ୍। ଖାଲି ପ୍ୟାଚ୍ ମିଳିଲା ଅଲଗା କଥା, ଖାଲି ପ୍ୟାଚ୍ ମିଳିଲା 299 କ'ଣ 399, no matter what. But ଆପଣମାନେ ଚେଷ୍ଟା କରିବେ କି ଏମିତି ଟିକେ ବିଜି ବିଜି ରାସ୍ତାରେ ଯଦି କିଏ ବି ସୁଁ ସାଁ କରି କାଟିକି ଯାଉଛି, ଯଦି ଆପଣଙ୍କୁ ସ୍କିଲ୍ ଜଣା ନାହିଁ, ତାହେଲେ ସେଇ ସବୁର ଗୁସ୍ତାଖି କରିବେ ନାହିଁ। ଇଟ୍ସ ମୋ ମାନେ ମାଇ ଓପିନିଅନ୍, ମୋ ପର୍ସପେକ୍ଟିଭ ଭ୍ୟୁ, ମାନେ ମୁଁ ଏଇଟା ଭାବୁଛି। ତ କ'ଣ ପାଇଁ ମାନେ ସେଇ ରିସ୍କଟା କ'ଣ ପାଇଁ ନେବା ୟାର, କ'ଣ ଅନୱାଣ୍ଟେଡ଼ ରିସ୍କ କ'ଣ ପାଇଁ? ହଁ, ଆପଣ ଯାଉଛନ୍ତି ଅଲଗା ଗୋଟେ ଖାଲି ପ୍ୟାଚ୍, ବହୁତ କେହି ନାହାନ୍ତି, ସୁନସାନ ଅଛି, ଆପଣ କୋଅର୍ଡ଼ିନେସନରେ ଅଛନ୍ତି, ସାମ୍ନାରେ ଆପଣଙ୍କର ଗୋଟେ ପାଇଲଟ ଗାଡ଼ି ଯାଉଛି, ଏସ୍କର୍ଟ ଗାଡ଼ି, ସେ କହିଲେ ଲାଇନ୍ କ୍ଲିୟର ଅଛି, ତୁମେ କ୍ରୁଜ୍ କରିପାର 250 ପ୍ଲସ୍ରେ, ତ ଡେଫିନେଟଲି ଆପଣମାନେ କ୍ରୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଏଇସବୁ ରାସ୍ତା ନା ଦେଖ, ଏଇଠି କେତେବେଳେ ଯେମିତି ସେତେବେଳେ ଗୋଟେ ମୋ କ୍ୟାମେରା ଅଫ୍ ଥିଲା, ମୁଁ ଆଉ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ସେଇଟା ମୋର ଗୋଟେ ମାନେ ଷଣ୍ଢଟା ନା ଗାଈଟା ଗୋଟେ ରୋଡ଼ ଉପରକୁ ଆସିଗଲା, ତ ସେଇ ଜିନିଷ ରିକ୍ସି ନା। ତ ଏଇଠି ଆମେ ତଳକୁ ଯିବା, ହାଇୱେରୁ ଖସିଗଲେ ତଳକୁ ଆମେ ପ୍ରତାପନଗର ହେଇକିନା ଜଗତସିଂହପୁର ହେଇକି ପଳେଇବା। No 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 no, ଲିକୁ, ଏ ଟୋୟୋଟା ସୋରୁମ୍ ମନେ ରଖ, ତା ପଛରେ ଗଲା ଯୋଉ ଏଇଠି ଗୋଟେ, ଏଇଟା ହଉଛି ପ୍ରତାପନଗରୀ, ବୁଝିଲୁ? ଏଇଠୁ ରାସ୍ତା ଡାଇରେକ୍ଟ ଲାଗିଛି 42 ମୌଜା, 42 ମୌଜାରୁ ଜଗତସିଂହପୁର, ବୁଝିପାରିଲୁ? ସୋ ଏଇଟା କ୍ୟାମେରା ବନ୍ଦ କରିଦେବା ଏକାଥରେ। ମୁଁ ସେ ବ୍ରିଜ୍ ପାଖରୁ ଷ୍ଟାର୍ଟ କରିବି, ଯେଉଁ ନୂଆ ବ୍ରିଜ୍ ଏବେ, ସେ ପ୍ୟାଚଟା ଆମେ କଭର କରିଦେବା। Are you guys ready? ଓ ବାସ୍, ଏଇ ମାନେ କ'ଣ କର, ସିଙ୍ଗଲ ସିଲିଣ୍ଡର ସାଉଣ୍ଡଟା କେବେ ଫୋର୍ ସିଲିଣ୍ଡର ହବ, କେବେ ଇନଲାଇନ୍ ଫୋର୍ରେ ଆସିବ, ଇନଲାଇନ୍ ୱାନ୍ରୁ ଇନଲାଇନ୍ ଫୋର୍ କେବେ ଯିବା, ସେଇ ଅପେକ୍ଷା, ସେଇ ବୁଡ଼ୁମ୍ ବୁଡ଼ୁମ୍ରୁ ବୁମ୍ ବୁମ୍, ସେଇ ସାଉଣ୍ଡ ପାଇଁ ଆମେ ଅପେକ୍ଷା। ସୋ ଅପେକ୍ଷାର ଫଳ ଡେଫିନେଟଲି ମାନେ ବାଇକରମାନଙ୍କ ପାଇଁ ଭଲ ହିଁ ହୁଏ। ସୋ ଅପେକ୍ଷାର ଫଳ ମୁଁ ଜାଣିନି କ'ଣ ହେବ, ବଟ୍ ଅପେକ୍ଷା କରିବା ଡେଫିନେଟଲି। ସୋ ଆମେ ରଙ୍ଗରେ ଯିବା ତ ଡେଫିନେଟଲି ଆମେ ଟିକେ ଧୀରେ ହେଇଯିବା,